ଝିଅର ଆଜି ମୁହଁ କାହିଁ ଶୁଖି ଯାଇଛି? ତୋ ମୁହଁ କାହିଁ ଶୁଖି ଯାଇଛି? କିଛି କହିବୁନି? ଠିକ ଅଛି। ଆରେ ତପୁ, ଦୀପୁ, କୁଆଡ଼େ ଗଲ? ଏଇଠିକି ଆସିଲ। ମୋ ଟିକି ମାର ମୁହଁଟା କାହିଁ ଶୁଖି ଯାଇଛି, ତା କଥା ଟିକେ ବୁଝିବ। ଆରେ ଆସିଲ ନା ନାଇଁ?
ମମି, ମମି,
ହଁ,
ମମି, ମମି, ତୁ ମତେ କହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତା ହସକୁ ଫେରେଇ ଆଣିବି।
ଠିକ ଅଛି, ତମେ ଦି ଜଣ ମିଶି ତା ହସଟା ଫେରେଇଲଣି ଦେଖିଆ।
ତୁ ପାରିବୁନି ଭାଇ, ମମି ମତେ କହ, ମୁଁ ଗୋଟେ ସେକେଣ୍ଡ ତା ହସକୁ ଆଣି ତୋ ପାଖରେ ପହଞ୍ଚେଇବି।
ହେଲେ ଠିକ ଅଛି, ତମେ ଦେଖିଲେ ଦେଖିଆ କେମିତି ତା ହସ ଫେରେଇ ଆଣୁଛ। ତମେ ଦି ଭାଇ କଣ ହସ ଫେରେଇ ପାଇଲନି?
ତାହେଲେ ମାମା ହସ ପାଇବ କେମିତି? ହଁ, ତୁ କହ ଭାଇ, ଆମେ ଆଉ କୋଉଠି ପାଇବା? ମୋର ତ ଅଙ୍କଲ କୋଉଠି?
ଆଇଡିଆ, ଆମକୁ ଥାନାକୁ ଜଣେଇବାକୁ ହବ।
କଣ? ତାହେଲେ ଆଉ ଡେରି କାହିଁକି?
ଠିକ ଅଛି। ବାପରେ ବାପ, ଆମେ ଥାନା କଥା କହୁ କହୁ ଇନ୍ସପେକ୍ଟର ଆସି ହାଜର। ଶୁଣ, ମୁଁ ତମମାନଙ୍କୁ ଯେମିତି କହିଛି ସେମିତି କରିବ, କିଛି ମନେ ବୁଝିଲ? ତପୁ, ଦୀପୁ, କିଛି କରିବ, ଯା।
ଆରେ କଣ ହେଇଛି? ସମସ୍ତେ ଏମିତି ଚୁପଚାପ ହୋଇ ଠିଆ ହେଇଛ?
ନମସ୍କାର ସାର୍, ଆମ ଟିକି ମାର ହସ ଚୋରି ହେଇଯାଇଛି।
ଆଶ୍ଚର୍ଯ୍ୟ, ତୁମ ମୁଣ୍ଡ କଣ ଖରାପ ହୋଇଯାଇଛି ଉମା?
ଆମର ପା ଚୋରି ହେଇଛି।
ହଁ, ଆମର ଚୋରି ହେଇଛି।
ହଁ, ସେଥିପାଇଁ ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଛି। କଣ କହୁଛ ଦୀପୁ, ତପୁ, ଠିକ କହିଲି ନା?
Yes mummy.
କୁହ କୁହ ଉମା, ଘରୁ ଚୋରି ହୋଇଛି ଅର୍ଥାତ୍ ତମେ ମୋ ସହିତ ଥଟ୍ଟା ପରିହାସ କରୁଛ? ଆରେ ଶୀଘ୍ର କୁହ, ମୁଁ ଏଇ ସଙ୍ଗେ ସଙ୍ଗେ ମେସେଜ କରି ସେ ରାସ୍କାଲ ଡକାୟତଟାକୁ ଖୋଜି ବାହାର କରିବି।
ତମେ କଣ ସେ ଡକାୟତକୁ ଖୋଜି ବାହାର କରିପାରିବ?
କାହିଁକି ପାରିବିନି ମୁଁ, କୁହ।
ଆଚ୍ଛା କହିଲେ ଦେଖି, ତମେ ତାକୁ କୋଉଠି ପାଇବ?
ମାନେ?
ମାନେ ମୋ ସୁନା ମାଟାର ହସ ସ୍ୱୟଂ ତମେ ଚୋରି କରିଛ।
ଓ, ଏଇ ସାମାନ୍ୟ ଘଟଣା ପାଇଁ ତମେ ତ ମତେ ପୁରା ନର୍ଭସ କରିଦେଲଣି।
ହଁ।
ଆଉ ତମେ ଗୋଟିଏ ସେକେଣ୍ଡ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ସୁନା ମାର ହସଟାକୁ ଫେରେଇ ଆଣୁଛି।
ଏଇ ସାମାନ୍ୟ କଥା କଣ? ଆଜି ପା ହଉଛି ଦୁର୍ଗାଷ୍ଟମୀ।
ଆରେ ସତେ ତ, ଆଜି ମୋ ମାର ଜନ୍ମଦିନ।
ହଁ, ଏଥରକ ବୁଝିଲ ତ? ତମ ଗେଲା ଝିଅକୁ ତମେ ବୁଝେଇ ଦିଅ, ବୁଝି।
ଓକେ ବାବା, ଠିକ ଅଛି। ମୋ ମାମା ପାଖରେ ମୁଁ କ୍ଷମା ମାଗି ନଉଛି, ଆଉ ଏମିତି ଭୁଲ କେବେ ହବନି। ଉମା,
କଣ ହେଲା?
ଦୋଷୀ ଯେତେବେଳେ ତା ଦୋଷ ସ୍ୱୀକାର କଲାଣି, ସେ କଣ କ୍ଷମା ପାଇବା ପାଇଁ ହକଦାର ନୁହେଁ?
ହଁ, ନିଶ୍ଚିତ ସେ କ୍ଷମା ପାଇବା ପାଇଁ ହକଦାର।
ହେଲେ ମୋ ସୁନା ମାଟା ଏତେ ନିଷ୍ଠୁର ଯେ ଦୋଷୀ ତା ଦୋଷ ସ୍ୱୀକାର କଲା ପରେ ବି ସେ ଆଦୌ କ୍ଷମା ଦଉନି।
ହଁ ହଁ
ଆରେ
ହଁ ଡାଡି, କ୍ଷମା ଦେଲି। ଆଉ ଯେପରି ଏମିତି ଭୁଲ କେବେ ନ ହୁଏ।
ଆରେ ମା, ଥରେ ତ କହିଲି, ଆଉ ଏମିତି ଭୁଲ କେବେ ହବନି।
ତାହେଲେ ଠିକ ଅଛି, ଚାଲ ଆମେ ଏଥର ଆମ ଟିକି ମାର କେକ୍ଟା କାଟିଦବା।
ହଉ ଠିକ ଅଛି, ଚାଲ। ମୁଁ ମୋ ଟିକି ମା ଜନ୍ମଦିନରେ ମୁଁ ଆଜି ବଜାରରୁ କେକ୍ ନେଇ ଆସିଛି। ଚାଲ ସମସ୍ତେ ମିଶି କେକ୍ କାଟିବା।
ଚାଲ।
ଆରେ କଣ କହୁଛ ସମସ୍ତେ?
ମୁନିବର, ୟେସ୍ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ରଖୁଛି ସାର୍, ନମସ୍କାର।
ଏଇ ଏସପି ସାହେବ ଫୋନ କରିଥିଲେ।
ନାଗରାଜର ଚୋରାମାଲ ନେଇ ଗୋଟିଏ ଗାଡ଼ି ଆସୁଛି, ଆଉ ମୋର ଯିବାଟା ନିହାତି ଆବଶ୍ୟକ।
କେମିତି କଥା କହୁଛ ତମେ? ସେଠି ତ ଅନେକ ଏସପି ସାହେବ ଅଛନ୍ତି, ଅନେକ ଇନ୍ସପେକ୍ଟର ଅଛନ୍ତି, ସିଏ ତ ସବୁ କାମ ତୁଲେଇ ପାରିବେ ନା। ତମେ କଣ ନଗଲେ ଚଳିବନି?
ନାଗରାଜ ପରି ଅପରାଧୀମାନଙ୍କୁ ଧରିବା ପାଇଁ ଏସପି ସାହେବ ମୋତେ ଚାର୍ଜ ଦେଇଛନ୍ତି, ଆଉ ତାପରେ ବି ଏମିତି ଲକି ଚାନ୍ସ ଆଉ ଆସିବ କି ନାହିଁ ମୁଁ ଜାଣିନି। ଆରେ ପ୍ଲିଜ ଉମା, ମତେ ଥରୁଟେ ଯିବାକୁ ଦିଅ। ଆଉ ସାମାନ୍ୟ ଟିକେ ବିଳମ୍ବ ହୋଇଗଲେ ସବୁ କିଛି ଓଲଟ ପାଲଟ ହୋଇଯିବ।
ନାଇଁ, ତାମାନେ ତମେ ସତରେ ଚାଲିଯିବ?
ଏ ଆରେ, ମୁଁ ଯୁଦ୍ଧକୁ ଗଲା ପରି ତମେ ଏମିତି ଅଧୈର୍ଯ୍ୟ କାହିଁ ହୋଇପଡୁଛ?
ମତେ କିଛି ଭଲ ଲାଗୁନି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ନାଇଁ, ଜଗତର ନାଥ ଜଗନ୍ନାଥ, ତମେ ମୋ ଶଙ୍ଖା ସିନ୍ଦୁର ସାହୁ ହୁଅ ଠାକୁରେ, ମୋ ଶଙ୍ଖା ସିନ୍ଦୁରକୁ ସାହୁ ହୁଅ।
Madam, madam.
ଘନଶ୍ୟାମ, କଣ ହେଲା?
ସାର୍ କାହାନ୍ତି ମ୍ୟାଡାମ?
କାହିଁକି?
ଏସପି ସାହେବ କହିଛନ୍ତି ଆଜି ସାରା ରାତି ଯେମିତି ସାର୍ ଘରୁ ଗୋଡ଼ କାଢି କୁଆଡେ ନ ଯାଆନ୍ତି।
ତମ ଏସପି ସାର୍ଙ୍କ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ଏଇ ଗୋଟେ ସେକେଣ୍ଡ ପୂର୍ବରୁ ସେ ଫୋନ କରିଥିଲେ, ନାଗରାଜର 20 ଟ୍ରକ୍ ସିଜ୍ ହେବ ବୋଲି। ସେ ସାଙ୍ଗେ ସାଙ୍ଗେ ଚାଲିଗଲେ।
ସବୁ ଗୋଳମାଳ ହେଇଗଲା ମ୍ୟାଡାମ।
ମାନେ?
ସେ ନାଗରାଜଟା ତା ମାୟା ଜାଲକୁ ସାରଙ୍କୁ ଉପରେ ପକେଇ ସାରିଛି। ମୁଁ ଯାଉଛି ମ୍ୟାଡାମ, ମୁଁ ଯାଉଛି।
ନାଇଁ, ଏଇ ଘରେ ସବୁ ରୁହ, ମୁଁ ବି ତମ ସାଙ୍ଗେ ଯିବି।
ମ୍ୟାଡାମ।
ନାଇଁ, ତମେ କୁହ, ଏବେ କଣ କରିବା?
ହେଲେ ଏତେ ରାତିଟାରେ ଆପଣ?
ମୁଁ ହଉଛି ଭାରତୀୟ ନାରୀ, ଭାରତୀୟ ଗାଥା ଶୁଣିବା ମୋର ହଉଛି କର୍ତ୍ତବ୍ୟ।
ତାହେଲେ ଠିକ ଅଛି ମ୍ୟାଡାମ, ଆପଣ ଆସନ୍ତୁ।
ମମି, ମୁଁ ବି ତୁମ ସାଥିରେ ଯିବି।
ନାଇଁ ରେ ଧନ, ତୁ ଯାଇପାରିବୁନି। ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ରାଧା ରାଧା, ମତେ ବି ତୁମ ସାଥିରେ ନେଇ ଚାଲ।
ଦେଖ ଲିପୁ ବାବା, ତୁମେ ହେଉଛ ପିଲା ଲୋକ, ଆଜି ଭଲ ଥାଏ ଅବା ମନ୍ଦ ଥାଏ, ଆମ ଆସିବା ପର୍ଯ୍ୟନ୍ତ ତୁମେ ଆମକୁ ଏଇଠି ଅପେକ୍ଷା କରିଥାଅ।
ଯା ଦୀପୁ, ମୋ ଧନଟା ପରା, ତୁ ଏମିତି ସମୟରେ ଏମିତି ଅବୁଝ ହେବାଟା ଭଲ ନୁହଁ। ତୁ ପା ହଉଛୁ ମୋର ବଳବାନ ପୁଅ, ମୋ କଥା ରଖିବୁନି?
ନା ମମି, ମୁଁ କିଛି ଶୁଣିବିନି। ମୁଁ ତୁମ ସାଥିରେ ଯିବି, ଯିବି, ଯିବି।
ରାଧେଶ୍ୟାମ, ମୁଁ ଏଇଟା କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ମୋ ମତରେ ମ୍ୟାଡାମ, ଲିପୁ ବାବାଙ୍କୁ ଆମ ସାଥିରେ ନେଇଯିବାଟା ଠିକ ହେବ। ସେ ଯେଭଳି ଜିଦ୍ ଧରୁଛନ୍ତି ନା, ଆମକୁ କଦାପି ଯିବାକୁ ଦେବେନି। ଆଉ ସେପଟେ ସମୟ ଗଡି ଯାଉଛି। ଆସ ଲିପୁ ବାବା।
ଏଇ ତ ପୁଅ ମୋ ତପୁରେ, ମୋ ଟିକି ମା କଥା ତୁ ବୁଝୁଥିବୁ। ଆକୁ ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଯିବି, ତୋ ବାପାଙ୍କ ସାଙ୍ଗେ ନେଇ ସାଙ୍ଗେ ସାଙ୍ଗେ ଆସିବି। ମୋ ଧନଟା ପରା, ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଆସୁଛି, କୁଆଡ଼େ ବି ଯିବୁନି।